ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରାଜ। ତାହେଲେ ଆସନ୍ତୁ ଆମେ ଯିବା ଦୁମକା ଜିଲ୍ଲା। ସେଇ ଦୁମକା ଜିଲ୍ଲାରେ ଅବସ୍ଥିତ ବାବା ବାସୁକୀନାଥ ମନ୍ଦିର ଦେଓଘର। ତାହେଲେ ଆଉ ଡେରି କାହିଁ କରୁଛନ୍ତି ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେଇ। ଆପଣମାନେ ଏଠି ଦେଖିପାରୁଥିବେ କି ଭକ୍ତମାନେ ସବୁ କାହିଁ କେତେ ଦୂରରୁ ସବୁ ଆସୁଛନ୍ତି। ଏଇଟା ହେଉଛି ବାବାଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର, ଯାହାକି ଆଜି ବହୁତ ଖୁସି ଲାଗିଲା ବାବାଙ୍କ ଦର୍ଶନ କରି। ଏଇଟା ମନ୍ଦିର ଭିତରେ ବାବାଙ୍କର ଯେଉଁ ଭୋଗ ଦୋକାନ, ଦୀପ ଦୋକାନ ଏସବୁ ଅଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି ଏ ମନ୍ଦିର। ଏଇଟା ବାବାଙ୍କୁ ଦର୍ଶନ କରି ସବୁ ଭକ୍ତମାନେ ଫେରୁଛନ୍ତି ଭିତରୁ, ମନ୍ଦିର ଭିତରୁ। ଏଠି ବାବାଙ୍କ ମନ୍ଦିର, ଏଠି ନନା ଜଣେ ବସିଛନ୍ତି। ବହୁତ ଭଲ ଲାଗିଲା ଆଜି ବାବାଙ୍କୁ ଦର୍ଶନ କରି। ଏଇଟା ଆଜି ବାବାଙ୍କ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ କାହିଁ କେତେ ଦୂରରୁ ଭକ୍ତମାନେ ଆସି ବାବାଙ୍କ ପାଖରେ ଫୁଲ ଦୀପ ଜାଳୁଛନ୍ତି। ବହୁତ ସୁନ୍ଦର ହେଇଛି ଏ ମନ୍ଦିର, ଆଉ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଅଛି, ବହୁତ ସୁନ୍ଦର ଲାଗୁଛି ଏ ମନ୍ଦିର। ମୁଁ ବି ମଧ୍ୟ ଆଜି ଫାର୍ଷ୍ଟ ଟାଇମ୍ ଏ ମନ୍ଦିରକୁ ଆସିଥିଲି। ଯାହା ହଉ, ଆଜି 600 650 କିଲୋମିଟର ଆସିଲା ପରେ ବି ମଧ୍ୟ କିନ୍ତୁ ବହୁତ ଭଲ ଲାଗିଲା ଏ ମନ୍ଦିର ଦେଖି। ଆଉ ଏଇଟା ବି ଆପଣମାନେ ଦେଖିପାରୁଥିବେ ଯେଉଁ ପାଣି ଅଛି, ବାବାଙ୍କ ପାଖକୁ ଗଙ୍ଗାରୁ ଗଙ୍ଗା ଜଳ ନେଇକି ଆସନ୍ତି ଢାଳିବା ପାଇଁ। ଏଠି ସବୁ ନନାମାନେ ଅଛନ୍ତି, ଆଉ ଏଠି ବି ଜଣେ ମୁଁ ଅଛି। ଏଇଟା ହେଉଛି ବାବାଙ୍କ ମନ୍ଦିର ଭିତରେ ବସିଛି ଦୋକାନ। ବାହାରେ ବି ଅଛି। ଏଇଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ ବାହାରେ କେତେ ସୁନ୍ଦର ଭାବରେ ଦୋକାନ ଗୁଡ଼ିକ ସବୁ ଅଛି। ଆପଣମାନେ ଚାହିଁଲେ ବି ଆପଣମାନଙ୍କର ମନପସନ୍ଦର ଜିନିଷ କିଣିପାରିବେ। ଏଠି ବି ବହୁତ ସାରା ଟେଡି ଅଛି। ଆପଣମାନଙ୍କୁ ଯାହାକୁ ବି ଟେଡି ବିୟର ପସନ୍ଦ ନା, ଏଇଠିକି ଆସନ୍ତୁ, ଟେଡି ବିୟର ବି ମଧ୍ୟ କିଣନ୍ତୁ। ଏଠି ଆଚାର ଅଛି, ବହୁତ ଭେରାଇଟିର ଆଚାର ଅଛି। ଏଠି କୁଲା ମାଉଁସିଆ ଏ ଯେଉଁ ଏଠି ଆପଣମାନେ ଦେଖୁଥିବେ ବହୁତ ସାରା ଦୋକାନ ଅଛି। ଏମିତି ଅପ୍ ଟୁ ବର୍ଷକ 12 ମାସ ଯାଏଁ ପଡ଼େ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।